ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ, ଅନଲାଇନ୍ ଶିକ୍ଷାର ବିକଳ୍ପ ଶିକ୍ଷା ସମ୍ପର୍କ ଆଣିବେ ସରକାର। ଅର୍ଥାତ୍ ଆପଣଙ୍କ ଜାଣିଥିବେ ଯେ କି ଅନଲାଇନ୍ ଶିକ୍ଷାର ଯେଉଁ 100%, 100 ପିଲାଙ୍କ ଭିତରୁ ମାତ୍ର 20 ଜଣଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିଛି। ଆଉ ସେଥିପାଇଁ ଏହାର ଯେଉଁ ବିକଳ୍ପ ଭାବରେ ଶିକ୍ଷା ସମ୍ପର୍କ ଯେଉଁ ନୂତନ ଯେଉଁ ପ୍ରୋଗ୍ରାମଟି ବା ନୂତନ ଯେଉଁ ଶାଖା, ଯାହାକି ପାଠ ପଢ଼ା ଯେମିତି ପିଲାଙ୍କ କତିରେ ପହଞ୍ଚେଇବ, ପିଲାଙ୍କ ପାଖରେ ପହଞ୍ଚିବ, ସେ ପ୍ରକାର ବ୍ୟବସ୍ଥା କରିବାକୁ ସରକାର ଯାଉଛନ୍ତି। ଏବଂ ଏହାର କାର୍ଯ୍ୟ ପୁଣି ଶିକ୍ଷକ ଯାଇକି ଗାଁକୁ ଯିବ, ଗାଁର ଏମିତି ଏକ ସ୍ଥାନ ଚିହ୍ନଟ କରାଯିବ ଆଉ ସେଠାରେ ଶିକ୍ଷକ ଯାଇକି ପାଠ ପଢ଼ାଇବ। ଏ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ ଏବଂ ଆପଣଙ୍କର ପ୍ରିୟ ପ୍ରୋଗ୍ରାମ ଖବର ଓ ସମୀକ୍ଷାକୁ। ଦେଖନ୍ତୁ, ଏ ଯେଉଁ ସିଷ୍ଟମଟି ରହିଛି, ମୁଁ ଆପଣଙ୍କୁ ଖବରଟିକୁ ପ୍ରପରଲି କହିଦିଏ, ତାପରେ ଆମେ ସମୀକ୍ଷା କରିବା କ'ଣ ପଜିଟିଭ୍ ପଏଣ୍ଟ ରହିଛି, କ'ଣ ସବୁ ବାଧାବିଘ୍ନ ଆସିପାରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଖବରଟି ରହିଛି, ଅନଲାଇନ୍ ଶିକ୍ଷା ଚାଲିବ। ଆପଣଙ୍କର ଟ୍ୟାଗଲାଇନ୍ ଆପଣ ଦେଖିପାରୁଥିବେ ଯେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ରହିବେ, 10 ଜଣ ପାଠ ପଢ଼ିବେ। ଯେହେତୁ ଛୋଟ ପିଲାମାନଙ୍କର ଇମ୍ୟୁନିଟି ପାୱାର କମ୍ ରହିଛି, ରୋଗ ପ୍ରତିରୋଧ ଶକ୍ତି କମ୍ ରହିଛି, କରୋନା ଭଳି ସଂକ୍ରାମକ ରୋଗ ତାଙ୍କୁ ଶୀଘ୍ର ହେଇଯାଇପାରେ। ତେଣୁ ସେଠି ପିଲା ସଂଖ୍ୟାକୁ କମେଇ ଦିଆଯାଇଛି ଏବଂ ବଢ଼େଇ ଦିଆଯାଇଛି ଯାହାକି ଇମ୍ପୋର୍ଟାଣ୍ଟ ରହିଛି ଯେଉଁ କ୍ଲାସ୍ ଗୁଡ଼ିକ, ବିଶେଷ କରି ଆମର ନବମ ଦଶମ ଶ୍ରେଣୀ। ଅର୍ଥାତ୍ ନବମରୁ ଦଶମ ଶ୍ରେଣୀ ପିଲା ସର୍ବାଧିକ 25 ଜଣ ଛାତ୍ରଛାତ୍ରୀ ସେଠି କ୍ଲାସ୍ କରିପାରିବେ ଏବଂ ଆପଣଙ୍କର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ତା ସହିତ ଆପଣଙ୍କର ଶନିବାର ପୁରା ସପ୍ତାହର ସମୀକ୍ଷା ହେବ। ଶନିବାର ଆପଣଙ୍କର କୌଣସି ପ୍ରକାର କ୍ଲାସ୍ ହେବ ନାହିଁ, କେବଳ ଆପଣଙ୍କର କ'ଣ ହେଲା, କ'ଣ ନାହିଁ, କ'ଣ ବାକି ରହିଲା, ଏହା ଭିତରେ ଗୋଟେ ସମୀକ୍ଷା ହେବ। ଏବଂ ଶିକ୍ଷାଦାନ ସ୍ଥଳକୁ ଆପଣଙ୍କର ଅଚାନକ ଗସ୍ତ କରିବେ ବିଓ ଆଉ ସିଆର୍ସିସି। ଏମାନେ ରହିବେ ଆପଣଙ୍କର ଭିଜିଟିଂରେ ରହିବେ, ଯେଉଁଟାକି ସେମାନେ କୌଣସି ପ୍ରକାର ଆପଣଙ୍କ ନୋଟିଫିକେସନ୍ ବିନା ସେଠାରେ ଯାଇକି ପହଞ୍ଚିବେ ଏବଂ କ୍ଲାସ୍ ଚାଲୁଛି କି ନାହିଁ, ଠିକ୍ ଭାବରେ କାର୍ଯ୍ୟ ଚାଲୁଛି କି ନାହିଁ, ତା ଉପରେ ତଦାରଖ କରିବେ। ଏବଂ ପାଠପଢ଼ା ବେଳର ଫଟୋ ହେବ ଜିଓ ଟ୍ୟାଗିଂ। ଜିଓ ଟ୍ୟାଗିଂ କ'ଣ, ମୁଁ ଏହା ବିଷୟରେ କହିବି, କିନ୍ତୁ ମୁଁ ଖବରଟିକୁ ଆପଣଙ୍କୁ ବ୍ରିଫଲି କହିଦିଏ ଯେ କ'ଣ ରହିଛି ସିଷ୍ଟମ୍, କ'ଣ ନାହିଁ। ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ ଅନଲାଇନ୍ କ୍ଲାସ୍ ଫଳରେ ପିଲାମାନଙ୍କ ପାଖରେ, ସମସ୍ତ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିଲା ନାହିଁ। ସମସ୍ତେ ପ୍ରାୟ ଏଠି ଗୋଟେ ମାନେ ସରକାର କହିବାକୁ ଗଲେ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୋଟେ ଅପଦସ୍ତର ସାମ୍ନା ହେବାକୁ ପଡ଼ିଥିଲା ଏଇ ଯେଉଁ କ୍ରିସିସ୍ ବେଳେ, ପାଣ୍ଡେମିକ୍ 19 ବେଳେ। ତେଣୁ ସେଥିପାଇଁ ଏଇ ଯେଉଁ ବିକଳ୍ପ ଭାବରେ ସବୁବେଳେ ହିଁ ଚିନ୍ତା କରୁଥିଲା କ'ଣ ବିକଳ୍ପ ଆସିବ, କ'ଣ ଯେଉଁ ଅନଲାଇନ୍ ଶିକ୍ଷା ପଦ୍ଧତିରେ କ'ଣ ବିକଳ୍ପ ଆସିପାରିବ, କ'ଣ ହେଇପାରିବ। ଆପଣ ଜାଣିପାରୁଥିବେ ଯେ କି ଧୀରେ ଧୀରେ ଓଡ଼ିଶା ଖୋଲିବାରେ ଲାଗିଛି। ମିନ୍ସ ଆପଣଙ୍କର ଯେଉଁ ଆଗରୁ ଯେଉଁ ସଟଡାଉନ୍ ଥିଲା, ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ଯେଉଁ କଡ଼ା ଆଇନ ଥିଲା, ଯେଉଁ ଷ୍ଟ୍ରିକ୍ଟ ଥିଲା, ବର୍ତ୍ତମାନ ଧୀରେ ଧୀରେ ସରକାର ତାକୁ କୋହଳ କରିବାରେ ଲାଗିଛନ୍ତି। କାହିଁକିନା ଯଦି ପୁରା ଏମିତି ବନ୍ଦ କରିଦିଅନ୍ତି, ତାହେଲେ ଆଗକୁ କାର୍ଯ୍ୟ କିଛି ଚାଲିପାରିବ ନାହିଁ, ଗୋଟିଏ ଶିକ୍ଷାବର୍ଷ ନଷ୍ଟ ହେଇଯିବାର ସମ୍ଭାବନା ବି ରହିଛି। ତେଣୁ ପାଠପଢ଼ା କେମିତି ପିଲାମାନଙ୍କ ପାଖରେ ପହଞ୍ଚାଯିବ, ଶିକ୍ଷକମାନଙ୍କୁ କେମିତି ତାଙ୍କ କାର୍ଯ୍ୟକୁ ପୁନଶ୍ଚ ଫେରାଇ ଆଣିଯାଇପାରିବ, ସେ ପ୍ରକାରର ଚିନ୍ତା ଚାଲିଛି ବର୍ତ୍ତମାନ, ସରକାର ଚିନ୍ତା କରୁଛନ୍ତି। ଏବଂ ଏଥିପାଇଁ ସମସ୍ତ ପ୍ରକାରର ମିଟିଂ ଯାହା ବି ବୈଠକ ଥିଲା ସରିଯାଇଛି। କେବଳ ଗୋଟେ ଫାଇନାଲ ଲିଷ୍ଟ ବାହାରିବ ଏବଂ ଗାଇଡ଼ଲାଇନ୍ ମଧ୍ୟ ବାହାରିବ ଯେ କ'ଣ କେମିତି ପାଠପଢ଼ା କ୍ଲାସ୍ ଚାଲିବ। ତେଣୁ ଏଠି ଆପଣଙ୍କୁ ମେଣ୍ଟେନ୍ କରାଯାଇଛି କି ସୋମବାରରୁ ଶୁକ୍ରବାର ଚାଲିବ, କ୍ଲାସ୍ ଚାଲିବ ଏବଂ ଶନିବାର ଦିନ ଗୋଟେ ଆପଣଙ୍କର ଗୋଟେ ଡାଟା ବେସିସ୍ ହେବ, ଅର୍ଥାତ୍ କେତେ ପିଲା ଆସିବେ, କ'ଣ ନାହିଁ, ସେ ବିଷୟରେ ଡିଟେଲ୍ସ ଆସିବ। ତା ସହିତ ଏଠି ପାଠପଢ଼ାଟା ଚାଲିବ କେଉଁଠି ନା ଚାଲିବ ଏଇଠି ଯେ ଗାଁରେ ଯଦି କୌଣସି ବଡ଼ ଗୃହ ଥିବ, ମାନେ ହଲ୍ ଥିବ, କିମ୍ବା ଆପଣ ଯଦି କହିପାରିବା ସରକାରୀ ଅଫିସ୍ ଯଦି ଥିବ, କିମ୍ବା ପଞ୍ଚାୟତ ଅଫିସ୍ ଥିବ, କିମ୍ବା ଭାଗବତ ଟୁଙ୍ଗି, କୋଠା ଘର, ଯଦି ସ୍କୁଲ ଆଭେଲେବୁଲ୍ ଅଛି ତ ତାହେଲେ ବେଟର୍ ହେଇପାରିବ। ସେ ବିଷୟରେ ଯେଉଁ ଡିସ୍କସନ୍, ଆପଣ କେଉଁଠି ପଢ଼େଇବେ କ'ଣ ନାହିଁ, ସେ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତର ସରପଞ୍ଚ ହିଁ ଡିସ୍କସନ୍ କରିବା, ଡିସିସନ୍ ନେବେ ଯେ ସ୍କୁଲର ପାଠପଢ଼ା କାର୍ଯ୍ୟ କେଉଁଠାରେ ଚାଲିବ ଏବଂ କେଉଁଠି ଚାଲିଲେ ଠିକ୍ ହେଇପାରିବ। ଏବଂ ସବୁଗୁଡ଼ିକୁ ଦାୟିତ୍ୱ ସବୁ ନେଇକି ହେଡ଼ମାଷ୍ଟର ସବୁ ନେବେ। ଅର୍ଥାତ୍ ସବୁଦିନ ବି ସବୁ ଶିକ୍ଷକ ଆସିବେ ବୋଲି ସେମିତି କିଛି ଇଏ ନାହିଁ। ଅର୍ଥାତ୍ ତାଙ୍କ ଶିକ୍ଷକମାନଙ୍କୁ ମଧ୍ୟ ପାଳି କରି ଦିଆଯିବ ଯେ ଏଇ ଶିକ୍ଷକ ଏଇ ଦିନ ଆସିବ। ଅର୍ଥାତ୍ ଯେମିତି ସମସ୍ତ ପିଲାଙ୍କୁ ହେଉଥିବ, ଯେମିତି ସବୁ ଜାଗାରେ ପିଲାମାନଙ୍କୁ ଯେମିତି ଠିକ୍ ଭାବରେ ବସିପାରୁଥିବେ, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିବ, ସେ ପ୍ରକାର ଚିନ୍ତାଧାରାକୁ ନେଇକି, ସେ ପ୍ରକାରର ସତର୍କତାକୁ ଦୃଷ୍ଟିକୁ ନେଇକି ଏ ପ୍ରକାରର ଯୋଜନା ହେଇଛି। ତାହେଲେ ଆଉ ଗୋଟେ ପଏଣ୍ଟ ଆପଣଙ୍କର ରହିଗଲା ଯେ କି ଜିଓ ଟ୍ୟାଗିଂ କ'ଣ? ଜିଓ ଟ୍ୟାଗିଂ କ'ଣ? ଆପଣଙ୍କର ସ୍ମାର୍ଟଫୋନ୍ ଯଦି ଆପଣ ୟୁଜ୍ କରୁଥିବେ, ଆପଣ ଜିଓ ଟ୍ୟାଗିଂ କ'ଣ ଜାଣିପାରୁଥିବେ। ଜିଓ ଯେଉଁ ଆପଣ ନେଟୱାର୍କ ୟୁଜ୍ କରୁଛନ୍ତି ଜିଓ, ତାହା ନୁହେଁ। ଜିଓ ଟ୍ୟାଗିଂ ହେଉଛି ଆପଣଙ୍କର ଯେ ଜିଓ ମିନ୍ସ ଆପଣ ଜାଣିଛନ୍ତି, ଜିଓ ଅର୍ଥ ହେଉଛି ପୃଥିବୀ। ତେଣୁ ପୃଥିବୀରେ ଟ୍ୟାଗ୍ ହେଇକି ରହିବ, ଅର୍ଥାତ୍ ଆପଣ କେଉଁ ଜାଗାରେ ଫଟୋଟି ଉଠାଗଲା, କ'ଣ ନାହିଁ। ଆପଣ ଯେତେବେଳେ GPS on କରୁଛନ୍ତି ବା କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଉଛନ୍ତି, ଯେଉଁ ଜାଗାରେ ଆପଣ ଫଟୋ ଉଠୁଛନ୍ତି, ସେଇ ଜାଗାରେ ଲିଷ୍ଟ ହେଇକି ରହିଯାଏ। ଆପଣ ଡିଟେଲ୍ସ ମାରିଦେବେ ଯେ କେତେ ଆପଣଙ୍କର ଲାଟିଚ୍ୟୁଡ୍ କେତେ, ଅଲ୍ଟିଚ୍ୟୁଡ୍ କେତେ, ଆପଣଙ୍କର ସବୁ ହିଁ ଡିଟେଲ୍ସ ପଳେଇ ଆସିବ। ଆପଣ କେଉଁ ଟାଇମ୍ରେ ଉଠେଇଥିଲେ, ଆପଣଙ୍କର କେଉଁ ଅକ୍ଷାଂଶ ଦ୍ରାଘିମା, ସବୁ ଡିଟେଲ୍ସ ଆପଣଙ୍କର ପଳେଇ ଆସିବ। ସେ ପ୍ଲେସ୍।
ନାଁ କ'ଣ ରହିଛି, ସେ ଡିଷ୍ଟ୍ରିକ୍ଟର ନାଁ କ'ଣ ରହିଛି, ଅର୍ଥାତ୍ ଆପଣଙ୍କର ସବୁ ସେ ଜାଗାକୁ ଯିବା ପାଇଁ ବାଟ କ'ଣ, ମାନେ ଅଲରେଡ଼ି ସମସ୍ତ ତଥ୍ୟ ସେ ଫଟୋ ଭିତରେ ଆଟାଚ୍ ହେଇକି ରହିବ। ଅର୍ଥାତ୍ ସେଇଟାକୁ ଆପଣ କହିପାରିବା ଯେ ଫଟୋ ଜିଓ ଟ୍ୟାଗିଂ ହେବ, ଅର୍ଥାତ୍ ଯେଉଁ ଜାଗାରେ ହିଁ ଫଟୋ ଉଠା ହେବ, ତାର ଟ୍ୟାଗ୍ ହେଇକି ରହିବ। ଏହା ହିଁ ଥିଲା ଆଜିର ଟପିକ୍। ଆମେ ଯଦି ସମୀକ୍ଷା କରିବା ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଇଏ ବିଷୟରେ, ଦେଖନ୍ତୁ, ଅନଲାଇନ୍ ଶିକ୍ଷାର ଏଇଟା ଗୋଟେ ଭଲ ବ୍ୟବସ୍ଥା, କାହିଁକିନା ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚିବ, ତାଠୁ ବଡ଼ ଖୁସିର ବିଷୟ କିଛି ନାହିଁ। ତେଣୁ ଏଇଟା ଗୋଟେ ଭଲ ବ୍ୟବସ୍ଥା ଯଦି ଆମେ କହିବା। କିନ୍ତୁ ଅବଶୋଷ କ'ଣ ରହିଯିବ ନା, ଯଦି ଆମେ ପଞ୍ଚାୟତ ଅଫିସ, ଭାଗବତ ଟୁଙ୍ଗି, କୋଠାଘର ଏମିତି ସବୁ ଯଦି ଖୋଜିବା, ତାହା ଆମକୁ ସଫିସିଏଣ୍ଟ ନ ମିଳିପାରେ। କାହିଁକିନା ବର୍ତ୍ତମାନ ଆମେ ଯଦି କହିବା, ସବୁ ଜାଗାରେ ସବୁ ପ୍ରକାର ମାନେ ଏଇ ପ୍ରକାର ଆଭେଲେବିଲିଟି ବହୁତ କମ୍ ହେଇଥାଇପାରେ। କିନ୍ତୁ ଯେଉଁ ଅନଲାଇନ୍ ଶିକ୍ଷାରେ ଯେଉଁ 20% ଯେଉଁ ଆଭରେଜ୍ ଥିଲା, ଏଇଟା ନିଶ୍ଚିତ ଭାବରେ 80%କୁ 90%କୁ ଟାଣି ଆଣିବ, ଅର୍ଥାତ୍ 90% ପିଲା ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ହେବ ଯେ କି ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଛି ବା ବେସରକାରୀ ବିଦ୍ୟାଳୟ ରହିଛି, ବେସରକାରୀ ବିଦ୍ୟାଳୟରୁ ବର୍ତ୍ତମାନ ଅଭିଭାବକମାନେ ବା ଗାର୍ଡ଼ିଆନ୍ ମାନେ ଆପଣଙ୍କର ସରକାରୀ ବିଦ୍ୟାଳୟ ମୁହାଁ ହେବାକୁ ଲାଗିଛନ୍ତି। କାହିଁକିନା ଯେଉଁ କ୍ରିସିସ୍ ହେଲା, ଯେଉଁ ପାଣ୍ଡେମିକ୍ ପାଇଁ ଯେଉଁ ଅର୍ଥ ବ୍ୟବସ୍ଥାରେ ଯେଉଁ ଗୋଟେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଆମେ କହିପାରିବା, ତାହେଲେ ସେଇ ଯେଉଁ ସିଷ୍ଟମ୍ ଯୋଗୁଁ ଫଳରେ କ'ଣ ହେଲା ନା, ଲୋକ ଯେଉଁ ଅଭିଭାବକମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଥିଲେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡ଼ିକି ପଢ଼େଇଛନ୍ତି, ମୁହଁ ବୁଲେଇଛନ୍ତି। ଅର୍ଥାତ୍ ଆପଣଙ୍କର ପିଲା ସଂଖ୍ୟା ଏଥର ବୃଦ୍ଧି ପାଇବାକୁ ଲାଗିଛନ୍ତି ସରକାରୀ ସ୍କୁଲରେ। ତା ସହିତ ଏଇ ଯେଉଁ ସିଷ୍ଟମ୍ ଭିତରେ ଯଦି ପାଠପଢ଼ା କାର୍ଯ୍ୟ ଠିକ୍ ଭାବରେ ଚାଲିଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଭଲ ବ୍ୟବସ୍ଥା। କିନ୍ତୁ ଯେଉଁ ଆମର ବିକଳ୍ପ ବ୍ୟବସ୍ଥା କୁହାଯାଉଛି ଯେ ପଞ୍ଚାୟତ ଅଫିସ, ଭାଗବତ ଟୁଙ୍ଗି, ଏହାର ଆହୁରି କିଛି ବିକଳ୍ପ ବ୍ୟବସ୍ଥା ଖୋଜାଯିବା ଦରକାର। ସ୍କୁଲକୁ ତା ସହିତ ଆଟାଚ୍ କରାଯିବା ଦରକାର। ଯେଉଁଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ତାକୁ ଭଲ ଭାବରେ ସାନିଟାଇଜ୍ ହେଇଯିବା ଦରକାର। କାରଣ କ୍ୱାରେଣ୍ଟାଇନ୍ ସାନିଟାଇଜ୍ ହେବା କଥା ସରକାର କୌଣସି ପ୍ରକାର ଗାଇଡ଼ଲାଇନ୍ ହିଁ ଏପର୍ଯ୍ୟନ୍ତ ପ୍ରସ୍ତୁତ କଲେ ନାହିଁ। ଯେମିତିକି ଆମେ କହିବା, ସ୍ୱାଧୀନତା ଦିବସ ଉପଲକ୍ଷେ କହିଦିଆଗଲା ଯେ ବିଦ୍ୟାଳୟରେ ପାଳନ ହେବ, କିନ୍ତୁ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତାକୁ ସାନିଟାଇଜ୍ କରାଯାଇକି ପାଳନ କରାଯିବ, ସେ ପ୍ରକାର SOP କିଛି ବା ସେଇ ପ୍ରକାର ଗାଇଡ଼ଲାଇନ୍ କିଛି ଯେଉଁ ପଏଣ୍ଟ ଚାରି ପାଞ୍ଚଟି ମେଣ୍ଟେନ୍ କରିଥିଲେ, ସେଥିରେ କିଛି ମେଣ୍ଟେନ୍ ହେଇନଥିଲା। ଏହା ବଡ଼ ଦୁଃଖର ବିଷୟ ଆମେ ଯଦି କହିବା। କିନ୍ତୁ ସବୁଗୁଡ଼ିକ ସେଗୁଡ଼ିକୁ ଦୃଷ୍ଟି ନେବାକୁ ପଡ଼ିବ। ଏବଂ ତା ସହିତ ଶିକ୍ଷକମାନେ ଯେଉଁ ଅଛନ୍ତି, ଶିକ୍ଷକମାନେ ରେଗୁଲାର ଡ୍ୟୁଟି କରୁଛନ୍ତି କି ନାହିଁ, ଯେଉଁ ଅଚାନକ ବ୍ୟବସ୍ଥା ରହିଛି ଯେ ପାଠପଢ଼ା ଅଚାନକ ଗସ୍ତ କରିବେ ବିଓ ଏବଂ ବିଆରସିସି, ତା ସହିତ ତାଙ୍କୁ ଯୋଡ଼ି ଦିଆଯାଉ ଡିପିସି ଏବଂ ଆପଣଙ୍କର DO ଯେଉଁମାନେ ରହିଛନ୍ତି ବା ଏବିଓ, ଏଡିସି, ଯେତିକି ଯେତିକି ଆପଣଙ୍କର ଯେଉଁ ପରିଦର୍ଶକ ରହିଛନ୍ତି, ସମସ୍ତେ ଏଟାକୁ ତତ୍ତ୍ୱାବଧାନ କରନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟ ଠିକ୍ ଭାବରେ ଚାଲିବ। ଯେଉଁ ଶିକ୍ଷାବର୍ଷ ପିଲାମାନଙ୍କ ନଷ୍ଟ ହେବା ପୂର୍ବକୁ ଯାଉଥିଲା, ତା ନିଶ୍ଚିତ ଭାବରେ ତାର ବିକଳ୍ପ ଭାବରେ ଏଇଟା ଛିଡ଼ା ହେଇପାରିବ। ତା ସହିତ ଆମେ କହିବା, ଏଠି ଆଉ ଗୋଟେ ପଏଣ୍ଟ ଏଠି ମେଣ୍ଟେନ୍ କରାଯାଇଛି, ମୁଁ ପ୍ରାୟତଃ ଛାଡ଼ି ଦେଇଗଲି, ଯେ ଶିକ୍ଷକ ପିଲାମାନଙ୍କୁ ହୋମୱାର୍କ ଦେଇ ଆସିବେ। ଦେଖନ୍ତୁ, ହୋମୱାର୍କ ଦେଲା ମାନେ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସରେ କିଛି ନା କିଛି ପ୍ରଭାବ ପଡ଼ିବ। ତେଣୁ ହୋମୱାର୍କ ଯଦି ଦେଉଛନ୍ତି, ସେଠି ବ୍ଲାକବୋର୍ଡ଼ ୟୁଜ୍ ହେଉ କିମ୍ବା କୌଣସି ସବଷ୍ଟିଚ୍ୟୁଟ୍ ୟୁଜ୍ ହେଉ, ଯେମିତିକି ଡାଇରେକ୍ଟ କଣ୍ଟାକ୍ଟ ହେଇପାରିବ ନାହିଁ। କାହିଁକିନା ଢେର ଶିକ୍ଷକ ଏମିତି ବି ଅଛନ୍ତି ଯେଉଁଟାକି ଆଗ ଧାଡ଼ିର କୋଭିଡ଼ ଯୋଦ୍ଧା ଭାବେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଯଦି ସରକାର ଆପଣଙ୍କୁ ଯେଉଁ କ୍ଲାସ୍କୁ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଏକ ଗୋଟେ କିଛି ଗୋଟେ ମାନେ ଆପଣଙ୍କର କିଛି ୟା ବିଷୟରେ ପିଲାମାନଙ୍କୁ ସଂକ୍ରାମକ ହେବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ଯେଉଁମାନେ ଆଗ ଧାଡ଼ିରେ କୋଭିଡ଼ ଯୋଦ୍ଧା ଯେଉଁ ଶିକ୍ଷକ କାର୍ଯ୍ୟ କରୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ଚାର୍ଜରେ ଅଛନ୍ତି, ତାଙ୍କୁ 14 ଦିନ କି 20 ଦିନ କି 21 ଦିନ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉ। ଅର୍ଥାତ୍ ଆପଣଙ୍କର ଶିକ୍ଷା ସମ୍ପର୍କ ଯୋଜନାରୁ ତାଙ୍କୁ ବହିର୍ଭୂତ ରଖାଯାଉ। ଫଳରେ ଯେଉଁ ଡାଇରେକ୍ଟ କଣ୍ଟାକ୍ଟ ଆସିବାର ଯେଉଁ ଚାନ୍ସ ଥିଲା ପିଲାମାନଙ୍କର, ସେଇଟା ନିଶ୍ଚିତ ଭାବରେ ଦୂରୀଭୂତ ହେଇପାରିବ। ଆଶା କରି ଭିଡ଼ିଓ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ, ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ସମୟ ହେବ।